Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଯୁକ୍ତ ଦୁଇ ପିଲାମାନଙ୍କ ପାଇଁକି ଯେଉଁ ପରୀକ୍ଷା ଫଳକୁ ନେଇକି ଗୋଟେ ଅସନ୍ତୁଷ୍ଟ ଦେଖାଦେଉଥିଲା ବା ପରୀକ୍ଷା ଫଳ କେବେ ବାହାରିବ, ପିଲାମାନେ ବହୁତ କମ୍ପ୍ଲେନ୍ କରିଥିଲେ, ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ଅଛି। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣେଇବି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ଭିଡ଼ିଓମାନ ସର୍ବପ୍ରଥମେ ଆପଣ ଦେଖିପାରିବେ। ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଆମେ ଆରମ୍ଭ କରିବା, ଯାହାକି ଆପଣମାନେ ଦେଖିପାରୁଥିବେ ଯୁକ୍ତ ଦୁଇ ଖାତା ଦେଖା ସରିଯାଇଛି। ଆସନ୍ତା ସପ୍ତାହରେ ପରୀକ୍ଷା ଫଳ। ଯେଉଁ ପରୀକ୍ଷା ଫଳକୁ ନେଇକି ଆପଣଙ୍କ ମନରେ ଦ୍ୱନ୍ଦ୍ୱ ଥିଲା, ତ ଏଠି ଆମର CHSE ପକ୍ଷରୁ କନଫର୍ମ ନ୍ୟୁଜ୍ ଯେଉଁଟାକି ଆସିଯାଇଛି। ତ ଆପଣଙ୍କର +2 ଖାତା ଦେଖା ଆପଣଙ୍କର ସରିଯାଇଛି। ତ ଏଠି ଆପଣମାନେ ଦେଖିପାରୁଥିବେ, ନ୍ୟୁଜ୍ଟି ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଉଛି। ତ ଦେଖନ୍ତୁ, ଏଠି ରହିଛି କ'ଣ ନା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ସ୍ୱତନ୍ତ୍ର ପରୀକ୍ଷାରେ ଭାଗ ନେଇଥିବା ଛାତ୍ରଛାତ୍ରୀଙ୍କର ଉତ୍ତର ଖାତା ମୂଲ୍ୟାୟନ ଶେଷ ହୋଇଛି। ଆଜି ଖାତା ଦେଖା ସରିଥିବା ବେଳେ ଆସନ୍ତା ସପ୍ତାହ, ମାନେ ଆଉ 7 ଦିନ ଭିତରେ ଆପଣଙ୍କର ଏକା ସମୟରେ କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ, arts, commerce, science and vocational, ଗୋଟିଏ ଦିନରେ ହିଁ ଆପଣଙ୍କ ରେଜଲ୍ଟ ପ୍ରକାଶ ପାଇବ। ଶିକ୍ଷା ଛାତ୍ରଛାତ୍ରୀଙ୍କ ରେଜଲ୍ଟ ବାହାରିବ, କେବେ ପ୍ରକାଶ କରାଯିବ ସେ ନେଇ ଖୁବ୍ ଶୀଘ୍ର ପରୀକ୍ଷାର୍ଥୀଙ୍କୁ ଅବଗତ ମଧ୍ୟ କରାଯିବ। ଠିକ୍ ଅଛି, ଡେଟ୍ ମଧ୍ୟ ଆପଣଙ୍କର ଡିକ୍ଲେୟାର କରାଯିବ ଏଇ ଦିନେ ଦୁଇ ଦିନ ଭିତରେ। ତାପରେ ଆସୁଛି କ'ଣ ନା, ପରିଷଦର ବରିଷ୍ଠ ଅଧିକାରୀ କହିଛନ୍ତି, ସୂଚନାଯୋଗ୍ୟ ଯେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ସ୍ୱତନ୍ତ୍ର ପରୀକ୍ଷା କରାଯାଇଥିଲା। ଅକ୍ଟୋବର 1ରୁ 11 ମଧ୍ୟରେ ରାଜ୍ୟର 30ଟି ଜିଲ୍ଲାରେ 150ଟି ପରୀକ୍ଷା କେନ୍ଦ୍ରରେ ପ୍ରମୁଖ ବିଷୟରେ ପରୀକ୍ଷା ଦେଇଥିଲେ, ଯେଉଁଥିରେ 13,043 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସମୟ ଅଭାବ ହେତୁ ରବିବାର ମଧ୍ୟ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। କରୋନା କଟକଣା ମଧ୍ୟରେ ସମସ୍ତ କେନ୍ଦ୍ରରେ CCTV ଲଗାଯିବା ସହ କପି ରୋକିବାକୁ ତ୍ରିସ୍ତରୀୟ ସ୍କ୍ୱାଡ୍ ମଧ୍ୟ ଗଠନ ହୋଇଥିଲା ବା ବ୍ୟବସ୍ଥା କରାଯାଇଥିଲା। ପରୀକ୍ଷା ସରିବାକୁ ମାସେ ବିତିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ରେଜଲ୍ଟ ପ୍ରକାଶ ପାଇପାରି ନାହିଁ, ଯାହାକୁ ନେଇ ଛାତ୍ରଛାତ୍ରୀ, ଅଭିଭାବକ ଅସନ୍ତୋଷ ପ୍ରକାଶ ମଧ୍ୟ କରିଛନ୍ତି। ଗଣଶିକ୍ଷା ବିଭାଗର ଦ୍ୱାରସ୍ଥ ହେବା ପରେ ଏବେ ତତ୍ପରତା ପ୍ରକାଶ ପାଇଛି। ମୂଲ୍ୟାୟନ ଶେଷ ହୋଇଥିବାରୁ ନଭେମ୍ବର 21 ସୁଦ୍ଧା ଫଳ ପ୍ରକାଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ତ ଡିୟର ଷ୍ଟୁଡେଣ୍ଟସ୍, ଏହା ଥିଲା ସମ୍ପୂର୍ଣ୍ଣ ତଥ୍ୟ, ଯାହାକି ଆପଣମାନଙ୍କ ପାଇଁକି ଗୋଟିଏ ମୁଁ କହିପାରିବି ଆପଣମାନେ ୱେଟ୍ କରିଥିଲେ ଯେଉଁ ଖବରକୁ, ସେଇଟା ଆପଣଙ୍କ ପାଖରେ ଆସି ପହଞ୍ଚି ଯାଇଛି। ଆଉ ମାତ୍ର 7 ଦିନ ଭିତରେ ଆପଣଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବ। ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ କହିଥିଲି ନଭେମ୍ବର 16 ଭିତରେ। ତ ଦେଖନ୍ତୁ, ନଭେମ୍ବର 16 17 ଭିତରେ ଆପଣଙ୍କର ପ୍ରକାଶ ପାଇଯିବ। ତ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି କୌଣସି ଡାଉଟ୍ ଥିବ ଆପଣଙ୍କର, ନିଶ୍ଚିତ ଭାବରେ ଆପଣ ଜଣାଇ ପାରିବେ। ତ thank you so much.